ସାଗରରେ ବାତ୍ୟା। ଆଗାମୀ 12 ଘଣ୍ଟାରେ ଆରବ ସାଗରରେ ବାତ୍ୟା ସମ୍ଭାବନା। 24 ଘଣ୍ଟାରେ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ। ଆରବ ସାଗରର ଗଭୀର ସମୁଦ୍ର ମଝିରେ ସୃଷ୍ଟି ହୋଇଛି ବାତ୍ୟା, ଯାହା ଭୀଷଣ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି।
ଯେହେତୁ ବାତ୍ୟାଟି ବର୍ତ୍ତମାନ ଗଭୀର ସମୁଦ୍ର ମଧ୍ୟରେ ରହିଛି, ବାତ୍ୟାର ଗତିପଥ କଥା ଯଦି ମୁଁ ଆପଣଙ୍କୁ କହିପାରିବି, ତାହାର ସ୍ପିଡ୍ ମଧ୍ୟ ଯଥେଷ୍ଟ କମ୍ ରହିଛି ଏବଂ ତାହା ତଳ ଆଡ଼ିକୁ ଗତି କରୁଛି। ଗଭୀର ସମୁଦ୍ର ମଧ୍ୟରେ ହିଁ ତାହା ବର୍ତ୍ତମାନ ଧୀରେ ଧୀରେ ଗତି କରୁଛି।
ଚଳିତ ଋତୁର ଏହା ପ୍ରଥମ ବାତ୍ୟା। ଯେହେତୁ ବାତ୍ୟାଟି ସମୁଦ୍ର ମଝିରେ ସୃଷ୍ଟି ହୋଇଛି ଏବଂ ତଳମୁହାଁ ଆଡ଼କୁ ଗତି କରୁଛି, ତେଣୁ ବିପଦ ସଂକେତ ନାହିଁ। ଗୁଜରାଟରେ ଏହାର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି ପବନର ବେଗ 120ରୁ 140 କିଲୋମିଟର ରହିବ। ସମୁଦ୍ର ଭିତରେ ଅତି ଭୀଷଣ ସାଇକ୍ଲୋନର ରୂପ ନେବ। କିନ୍ତୁ କେଉଁଠାରେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ନିରୂପଣ କରାଯାଇ ନାହିଁ। ଆରବ ସାଗରରେ ବାତ୍ୟା ସୃଷ୍ଟି ହୋଇଥିବାରୁ ଓଡ଼ିଶାରେ ବେଶୀ କିଛି ହେବ ନାହିଁ। କିନ୍ତୁ ଅକ୍ଟୋବର 9 ଏବଂ 10 ବେଳକୁ ଓଡ଼ିଶାରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାଫଳରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥର ଦଶହରା ବଜାରକୁ ବର୍ଷା ପୁରା ଫିକା କରିଦେଇଥିଲା। ତୁହାକୁ ତୁହା ବର୍ଷା ହେଉଥିଲା। ପୁଣି ଆହୁରି 9 ଆଉ 10 ବେଳକୁ ବର୍ଷା ହେବାର ସମ୍ଭାବନା ରହିଛି। Bureau report, OTV.